ବନ୍ଧୁଗଣ, ଯେଉଁ ଲୋକଙ୍କୁ କରୋନା ହୋଇସାରିଛି ସେମାନଙ୍କୁ ଦୁର୍ବଳତା ବହୁତ ଅଧିକ ଆସିଯାଏ। ଅନେକ ଲୋକ କରୋନାରୁ ଭଲ ହୋଇଗଲେ, ହେଲେ ଶରୀର ଦୁର୍ବଳ ହୋଇଗଲା। ପ୍ରଥମରୁ ଆପଣଙ୍କ ଭିତରେ ଯେତିକି ଶକ୍ତି ଥିଲା ସେତିକି ଏବେ ନାହିଁ। ଦୁର୍ବଳତା ଏତେ ଅଧିକ ଲାଗିଥାଏ କି କିଛି ବି କାମ କରିବାକୁ ମନ ହୁଏ ନାହିଁ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର କହିବି, ଯାହାକୁ ଯଦି ଆପଣ ଘରେ ବନେଇ ସେବନ କରିବେ, ତେବେ ପ୍ରଥମ ଦିନରୁ ଆପଣଙ୍କ ଶରୀରରେ ପୁଣି ଏନର୍ଜି ବନିବା ଆରମ୍ଭ ହୋଇଯିବ। 5 ମିନିଟ୍ ଭିତରେ ଆପଣ ଫରକ ଦେଖିବାକୁ ପାଇବେ। ଆପଣଙ୍କ ଶରୀର ପୁନଃ ଉର୍ଜାବାନ ହୋଇଯିବ ଏବଂ ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା ଆପଣ ଏହାକୁ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଉପଚାରକୁ ବନାଇବା ପାଇଁ ଏକ ପାତ୍ରରେ 2 କପ୍ ମାତ୍ରାରେ ପାଣି ନିଅନ୍ତୁ। ଏବେ ଆପଣ ଏଥିରେ ଛୋଟ ଖଣ୍ଡ ଗିଲୋଇ ପକାନ୍ତୁ, ଯାହାକୁ ଓଡ଼ିଆରେ ଗୁଡୁଚି ବା ଗୁଲୁଚି ମଧ୍ୟ କୁହାଯାଏ। ଏବେ ଏଥିରେ ଚାମଚରେ 4 ଭାଗରୁ 1 ଭାଗ ବା ଅଳ୍ପ ମାତ୍ରାରେ ଜିରା ପକାନ୍ତୁ। ଏବେ ଏଥିରେ ଚିମୁଟାଏ ହଳଦୀ ଗୁଣ୍ଡ ପକାନ୍ତୁ। ଏହି 3ଟି ଜିନିଷ ପକାଇଲା ପରେ ଆଉ 4ଟି ଜିନିଷ ଆପଣଙ୍କୁ ଗୁଣ୍ଡ କରି ପକାଇବାକୁ ହେବ। ସେଥିପାଇଁ ପ୍ରଥମେ 4ଟି ଗୋଲମରିଚ ନିଅନ୍ତୁ, 2ଟି ଲବଙ୍ଗ ନିଅନ୍ତୁ, 2ଟି ଛୋଟ ଗୁଜୁରାତି ଏବଂ ଗୋଟେ ବଡ଼ ଅଳେଇଚ ନିଅନ୍ତୁ। ଏହାକୁ ଭଲ ଭାବେ କୁଟି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ କୁଟି ଏହାର ଗୁଣ୍ଡ ପ୍ରସ୍ତୁତ କରିଦେଲି। ଏବେ ଆପଣ ଏହି ଗୁଣ୍ଡକୁ ଏହି ପାଣିରେ ପକାନ୍ତୁ। ଏବେ ଏହି ପାଣିକୁ ଭଲ ଭାବେ ଫୁଟାନ୍ତୁ। 2 କପ୍ ପାଣି ଫୁଟି ଫୁଟି ଯେତେବେଳେ 1 କପ୍ ରହିଯିବ, ସେତେବେଳେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏହାକୁ ଛାଣି ନିଅନ୍ତୁ। ଏହା ଆପଣଙ୍କର ଚା ଭଳି କାଢ଼ା ବନିଯିବ। ଏହାକୁ ପ୍ରତିଦିନ ସକାଳୁ ସନ୍ଧ୍ୟା ପିଅନ୍ତୁ। ପିଇବାର 5 ମିନିଟ୍ ଭିତରେ ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ମିଳିବ। ଶରୀର ଶକ୍ତିରେ ପରିପୂର୍ଣ୍ଣ ହୋଇଯିବ। ଆପଣ ଏହାକୁ କିଛି ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ, ଦେଖିବେ ଆପଣଙ୍କ ଶରୀରରେ ଯେତେ ବି ଦୁର୍ବଳତା ଥିଲା ତାହା ଦୂର ହୋଇଯିବ ଏବଂ ପୁନଃ ଆପଣଙ୍କ ଶରୀର ଉର୍ଜା ବା ଏନର୍ଜିରେ ଭରପୁର ହୋଇଯିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।